ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ସ ଓଡ଼ିଆକୁ ସ୍ୱାଗତ। ତ ଗଲୱାନ ଭ୍ୟାଲିରେ ଆମର ମିଟିଂ ହେବାକୁ ଯାଉଛି ଚାଇନା ସହିତ ଏବଂ ଆପଣଙ୍କ ମନରେ ମଧ୍ୟ ବିରକ୍ତିକର ଭାବ ଆସୁଥିବ ଯେ ଚାଇନା ସହିତ ଆମେ ଆଉ କାହିଁକି ମିଟିଂ କରୁଛେ? ଆମେ ତ ଚାଇନାକୁ ଆଟାକ୍ କରିଦେବା କଥା। ୟେସ୍, ଆଟାକ୍ କରିଦେବା କଥା, ଚାଇନା ସହିତ ଯୁଦ୍ଧ କରିଦେବା କଥା, ଚାଇନାକୁ ପଛକୁ ପଠାଇଦେବା କଥା। କିନ୍ତୁ ଏଇଟା କୌଣସି ଭଦ୍ରାମୀର କଥା ନୁହଁ। ଆପଣ ଯଦି ଦେଖିବେ, ଭାରତ ନିଜର ସୃଜନଶୀଳତା, ଭାରତ ଠିକ୍ ପରିସ୍ଥିତିରେ ଠିକ୍ ଡିସିସନ୍ ନେବା ପାଇଁ ସାରା ବିଶ୍ୱରେ ବହୁତ ପ୍ରସିଦ୍ଧ ଏବଂ ଭାରତର ସେଇ ମାନେ ଅଭିଜ୍ଞତା ଯୋଗୁଁ ହିଁ ଆଜି ଭାରତର ଏତେ ଇମେଜ୍ ଯଦି ଇଣ୍ଟରନ୍ୟାସନାଲି ବହୁତ ଭଲ ଥାଏ, ତାହେଲେ ସେଇ କାରଣ ଯୋଗୁଁ ହିଁ ଭଲ ଅଛି। ତେଣୁ କରିକିରି ଚାଇନା ଭଳି ଭାରତ କେବେ ହେଲେ ଏମିତି ମୂର୍ଖାମିର ଷ୍ଟେପ୍ ନେବନି। ଯୁଦ୍ଧ କୌଣସି ପ୍ରକାର ମାନେ କଳହର ସମାଧାନ ନୁହଁ। ସେଥିପାଇଁକା ଭାରତ ନିଜ ପଟୁ ଗୋଟେ ମିଟିଂ ଡାକିଛି ଏବଂ ସେଇ ମିଟିଂଟା ଆଜି ହିଁ ହେବାକୁ ଯାଉଛି। ବହୁତ କିଛି ସମୟ ପରେ ଆରମ୍ଭ ହୋଇଯିବ। ଆଜି ଅଳ୍ପ ସମୟ ପରେ ଆରମ୍ଭ ହେବାକୁ ଯାଉଛି ଏ ମିଟିଂଟା ଏବଂ ଏଇ ମିଟିଂରେ ବିଭିନ୍ନ ପ୍ରକାର ପଏଣ୍ଟ ବିଷୟରେ କଥା ହେବ। ଏଇ ମିଟିଂରେ ଆମର କଥାବାର୍ତ୍ତା ହେବ ଯେଉଁ ପ୍ରକାର ଆମର ଯେଉଁ ଫିଙ୍ଗର 8 ପର୍ଯ୍ୟନ୍ତ ଆମେ ଯେଉଁ ଅକ୍ତିଆର କରିବା ଉଚିତ ଏବଂ ଆମର ଆପଣ ଯଦି ଦେଖିବେ, ତାହେଲେ ଆମର 879 କିଲୋମିଟର ଆମରି ଅଣ୍ଡରରେ ଆସୁଛି, କିନ୍ତୁ ତାକୁ ଚାଇନା ମାଡ଼ିକିରି ବସିଛି ଏବଂ ଚାଇନାକୁ ସେ ମାନେ ପଛକୁ ଯିବା କଥା କୁହାହେବ ଏବଂ ଯାହା ଆଶା କରାହେଉଛି ଯେ ଚାଇନା ମଧ୍ୟ କିଛି ପଏଣ୍ଟ ଆମ ଉପରେ ଲଦିପାରେ, ଯେମିତିକି ଆମେ ତାକୁ ପଛକୁ ପଠେଇଲେ ଫିଙ୍ଗର 4 ପଏଣ୍ଟରୁ, ତାପରେ ଆମେ ମୁଖପରି ଟପ୍କୁ ନେଇଗଲେ, ଆମେ ତାର ନାଁ ଚେଞ୍ଜ କରିଦେଲେ। ତ ଏସବୁ ଜିନିଷ ମଧ୍ୟ ଚାଇନା ଆମ ଉପରେ ଲଦିପାରେ। ତ ଦେଖାଯାଉ କ'ଣ ହେଉଛି ଏବଂ ଆମର ମଧ୍ୟ ଯାହା ମୋଟିଭ୍ ରହିବ ଯେ ଚାଇନାକୁ ବୁଝେଇବା ପାଇଁକା, ଚାଇନାକୁ ବୁଝାଯିବ ଯେ ତିକ୍ତତା କାହା ପାଇଁକା ଭଲ ନୁହଁ। ତିକ୍ତତା ବିନା ତିକ୍ତତାରେ ଯଦି ଚାଇନା ପଛକୁ ଯାଉଛି, ତାହେଲେ ବହୁତ ବଢ଼ିଆ କଥା। ନଚେତ୍ ମୋଦିଜୀ ଯାହା କହିଥିଲେ ଯେ ଯଦି ଚାଇନା ପଛକୁ ହଟିବା ପାଇଁ ରାଜି ନ ହୁଏ, ଏଇଟା ହେଉଛି ଶେଷ ୱାର୍ଣ୍ଣିଂ, ଯଦି ରାଜି ନ ହେଲା ତାହେଲେ ଆମକୁ ନିଶ୍ଚିତ ଭାବରେ ଅସ୍ତ୍ରଶସ୍ତ୍ର ଉଠାଇବାକୁ ପଡ଼ିବ, ଯଦି ରାଜି ନ ହୁଏ ତାହେଲେ। ତାପରେ ଆପଣ ଏଠି ଆର୍ଟିକଲ ମଧ୍ୟ ଦେଖିପାରୁଛନ୍ତି, "India China hold military commander talks to defuse the border tension." ତ ବର୍ଡର ଟେନସନ୍କୁ କମେଇବା ପାଇଁକା ପୁନର୍ବାର ଆମର ଚାଇନା ସହିତ ଗୋଟେ କମାଣ୍ଡର ଲେବୁଲରେ ମିଟିଂ ହେବାକୁ ଯାଉଛି ଏବଂ ଏଇ କମାଣ୍ଡର ଲେବୁଲଟା ଆମର 7 ନମ୍ବର ହେବାକୁ ଯାଉଛି। ଯାହା ଆମର ପୂର୍ବ ଏକ୍ସପିରିଏନ୍ସ ଅଛି, ଛଅଟା ଯାକର ଆମେ ଯଦି ଏକ୍ସପିରିଏନ୍ସ ଦେଖିବା, ତାହେଲେ ଚାଇନା 90% କେସ୍ରେ ଅରାଜି ହେଇପାରେ। ଚାଇନା ବର୍ତ୍ତମାନ କେସ୍ରେ ମଧ୍ୟ ରାଜି ହେବନି ଲାଗୁଛି ଯାହା, କିନ୍ତୁ 10%କୁ ଆମେ ଆଶା କରିବା ଯେ 10% କାଳେ ଯଦି ଚାଇନା ରାଜି ହେଇଗଲା, 10%ଟାକୁ ଭରସା ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଏଥିରେ ଯଦି ଚାଇନା ରାଜି ନ ହେଲା, ତାହେଲେ ଚାଇନାର ବହୁତ ଖରାପ ଟାଇମ୍ ଆସିଯିବ, କାହିଁକିନା ବିପିନ ରାୱତ, CDS Bipin Rawat ମଧ୍ୟ ଆମକୁ କହିସାରିଥିଲେ ଏବଂ ପ୍ରେସ୍ ମିଟିଂରେ ଜଣାଇ ସାରିଥିଲେ ଯେ ଯଦି ଅକ୍ଟୋବର ମାସରେ ଚାଇନା ପଛକୁ ନ ହଟେ, ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ବଡ଼ ଧରଣର ହେବ ଏବଂ ବଡ଼ ଧରଣର ଅର୍ଥ ଆପଣ ବୁଝିପାରୁଥିବେ ଭଲ ଭାବରେ। ଆମର ଯଦି ଆପଣ ଇତିହାସକୁ ଦେଖିବେ, ତାହେଲେ ଆମର ଯେକୌଣସି ଜାଗା ଆମେ ଯେତେବେଳେ ବି ନେଇଛେ, ଯେଉଁଟାକି ଆମରି ଅଣ୍ଡରରେ ଥିଲା, ତା ପାଇଁକା ଆମକୁ ଯୁଦ୍ଧ କରିବାକୁ ପଡ଼ିଛି। ଆପଣ ଦେଖିବେ, ଇଂରେଜ ବେଳର ଟାଇମ୍ ଯଦି ଆପଣ ଦେଖିବେ, ତାହେଲେ ଇଂରେଜମାନେ ଆମରି ଜାଗା ଉପରେ ମାଡ଼ିକିରି ବସିଥିଲେ। ଆମେ ଯଦି ତାଙ୍କ ସହିତ ଯୁଦ୍ଧ କରିନଥାନ୍ତେ, ତାଙ୍କ ସହିତ ଆନ୍ଦୋଳନ ନ କରିଥାନ୍ତେ, ତାହେଲେ ଆଜି ଆମେ ଯେଉଁ ପ୍ରକାର ସ୍ୱାଧୀନତାର ସ୍ୱାଦ ଚାଖୁଛେ, ତାହେଲେ ଆମେ ସେ ସ୍ୱାଦକୁ ଜମା ବି କୁଆଡ଼େ ପାଇନଥାନ୍ତେ। ତେଣୁ କରିକି ନିଶ୍ଚିତ ଭାବରେ ଯୁଦ୍ଧ ତ ନିଶ୍ଚିତ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଶାନ୍ତ ପରିବେଶରେ କେମିତି ଏଇଟା ସମାଧାନ ହେଇଯାଉ। କିନ୍ତୁ ଯଦି ନ ହେଉଛି, ତାହେଲେ ଆମକୁ ଅସ୍ତ୍ରଶସ୍ତ୍ର ନିଶ୍ଚିତ ଭାବରେ ଉଠିବାକୁ ପଡ଼ିବ। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଏଇ ମିଟିଂଟା ବହୁତ କମ୍ ସମୟରେ ଆରମ୍ଭ ହେବାକୁ ଯାଉଛି ଆଜି ଏବଂ ଏଇ 12 ଘଣ୍ଟା 13 ଘଣ୍ଟା ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଫଳାଫଳ ଆମକୁ ଦେଖିବାକୁ ମିଳିବ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଯାହା ହେବ କେବଳ ସମୟ ହିଁ କହିବ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କର କେମିତି ଦେଖୁଛନ୍ତି, ଆପଣଙ୍କର କ'ଣ ମତାମତ, ଇଣ୍ଡିଆ କ'ଣ ଏଇ ମିଟିଂଟାକୁ କରିକିରି ଠିକ୍ କରୁଛି ନା ନାହିଁ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।